Hey guys, happy Raja to all of you. ଆଜିର ଭିଡ଼ିଓ କେବଳ ରଜ ଆଉ ଓଡ଼ିଶାର ଏଇ ଫେଷ୍ଟିଭାଲ୍, ଯେଉଁଟାକି ଝିଅମାନେ ବହୁତ ହି ମାନେ ଶିଦ୍ଦତ ସେ ସେଲିବ୍ରେଟ୍ କରନ୍ତି, ଖାସ୍ କରି ପିଠା ପଣା, ଡ୍ରେସ୍। ରଜର ଇମ୍ପୋର୍ଟାଣ୍ଟ ହେଉଛି ଝିଅମାନଙ୍କ ଲାଇଫ୍ରେ କେବଳ ଡ୍ରେସ୍। ସୋ ମୁଁ ଆଜି ଦିନଟାକୁ କେମିତି ସେଲିବ୍ରେଟ୍ କରୁଛି, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଏଣ୍ଡ ଯାଏଁ ଦେଖନ୍ତୁ। So hey guys, this is my final look. ମୁଁ ଏବେ hair clip ମୋ ହେୟାରଟାକୁ ଇଏ
ହେ ଗାଇସ୍, ତ ମୋ ଲାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି, ତ ଏଇଟା ତାର ନେକ୍ସଟ ପାର୍ଟ। କୁହନ୍ତୁନି, ଯେଉଁ ଭଳିଆ ଗରମ ଲାଗୁଛି, କେତେ ଶୀଘ୍ର ଶୀଘ୍ର ମୁଁ ରେଡ଼ି ହେବି। ତ ସେଥିପାଇଁ ମୁଁ ମୋର ଯାହା ବି ମେକଅପ୍ ଜିନିଷ ଆଉ ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ ଖୋଜୁଥିଲି, ମୋତେ କିଛି ବି ମିଳୁନଥିଲା। ତ ଏଇଟା ହେଉଛି ମୋ ନୂଆ ଡ୍ରେସ୍ ଆଉ ଏଇଟା ମୁଁ ଏବେ ତା ଉପରେ ଗୋଟେ ବେଲ୍ଟ ଟାଏ କରିଛି। ଦେନ୍ ମୁଁ ନାଇକାର ଏ ପ୍ରାଇମର୍ ନେଇକି ମୋ ସ୍କିନ୍କୁ ପ୍ରାଇମ୍ କରୁଛି। ଭଲସେ ସ୍କିନ୍କୁ ପ୍ରାଇମ୍ କରିବା ନିହାତି ଦରକାର। ଓପନ୍ ପୋର୍ସ ଗୁଡ଼ାକ ବ୍ଲର୍ ଆଉଟ୍ ହେଇଯିବ, ଯେଉଁଥିରେ କି ଆପଣ ମେକଅପ୍ଟା ଯେତେବେଳେ ବ୍ଲେଣ୍ଡ କରିବେ, ସେଇଟା ବହୁତ ହି ସ୍ମୁଥ୍ ଲାଗିବ ଆଉ ମାନେ ଫିନିସିଂ ଲାଗିବ, ଏମିତି ନୁହେଁ କି କେକି ଲାଗିବ। ତ ସବୁବେଳେ ସବୁ ଷ୍ଟେପ୍କୁ ଫଲୋ କରିବା ଦରକାର। ତ ମୋ ଇୟର୍ରେ ଯେଉଁ ଇୟରିଙ୍ଗସ୍ ଲଗେଇଥିଲି, ତାକୁ ବି କାଢ଼ିଦେଲି, କାରଣ ଇୟରିଙ୍ଗସରେ ବି ମେକଅପ୍ ପ୍ରଡ଼କ୍ଟ ଲାଗିଯାଏ, ଯେଉଁଟାକି କିଛି ନୁହେଁ, ଓନ୍ଲି ୱେଷ୍ଟ ହିଁ ହୁଏ। ଦେନ୍ ମୁଁ ଫାଉଣ୍ଡେସନ୍ ଫିଟମିର ଗୋଟେ ଲଗେଇକି ତାକୁ ୟୁଜ୍ କଲି, ଭଲସେ ବ୍ଲେଣ୍ଡ କଲି। ବ୍ଲେଣ୍ଡ କଲା ପରେ ମୁଁ ରୋଜ୍ ପାଉଡ଼ର ଏଇଟା ୟୁଜ୍ କରୁଛି। ଏଇଟା ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟାକି ମୁଁ ବ୍ରସ୍ ସହିତ ୟୁଜ୍ କରୁଛି, ଯେଉଁଟାକି ମୁଁ ଚାରିଆଡ଼େ ମୋର ଫେସ୍ରେ ଆଉ ନେକ୍ରେ ୟୁଜ୍ କରୁଛି। ୟୁଜ୍ କଲା ମାନେ ଏଇଟା ଯେଉଁଟା ମୁଁ ଫାଉଣ୍ଡେସନ୍ ନେଇଛି, କ୍ରିମି ବେସ୍ଟା, ଏଇଟା ତାକୁ ପାଉଡ଼ରି କରିଦେବ ଆଉ ସେଟ୍ କରିଦେବ। ତ ମୁଁ ଏଇଟା ବାସ୍ ଭଲରେ ଫିନିଶ୍ କରୁଛି ଲଗେଇକି। ଆପଣ ଦେଖିପାରୁଥିବେ, ଏଇ ହିସାବରେ ଆପଣ ଲଗାନ୍ତୁ, ଆପଣଙ୍କର ବେସ୍ଟା ବହୁତ ହି ଭଲରେ ରହିବ। ଦେନ୍ ମୁଁ ଏବେ ବ୍ଲସ୍କୁ ମୋ ଚିକ୍ରେ ଆପ୍ଲାଏ କରୁଛି, ଦେନ୍ ନୋଜ୍ରେ ଆପ୍ଲାଏ କରୁଛି। ମୋତେ ବ୍ଲସ୍ ଲଗାଇବାକୁ ବହୁତ ହି ଭଲ ଲାଗେ। ଏବେ ମୁଁ ଏଇ I shadow ପ୍ୟାଲେଟ୍ରୁ ଗୋଟେ ବ୍ରାଉନ୍ ଗ୍ଲିଟର୍ ସେଟ୍ଟାକୁ ନେଇକି ଆଇ ଉପରେ ପ୍ଲେସ୍ କରୁଛି। ବାସ୍ ମୁଁ ହାଲକା I makeup ନେବି, କାରଣ ଯେହେତୁ ମୁଁ ୱାନ୍ ପିସ୍ ବା ଗାଉନ୍ ଗୋଟେ ପିନ୍ଧୁଛି, ଫ୍ରକ୍ଟେ, ତ ସେଇଟା ଏତେ ବି ଭଲ ନୁହେଁ ତା ଦେହରେ ଓଭର୍ ମେକଅପ୍ ନେବା। ଦେନ୍ ମୁଁ ଆ ଦେହରେ ହାଇଲାଇଟର୍ ଗୋଟେ ଏଇ I shed ପ୍ୟାଲେଟ୍ରୁ ନେଇକି ମୋ ଚିକ୍ସରେ, ଚିକ୍ ବୋନ୍ରେ ଆଉ ଆଇବ୍ରୋ ବୋନ୍ରେ ମୁଁ ଏଇଟା ପ୍ଲେସ୍ କରୁଛି। ଟିକେ ନେଇକି ମୋ ଆଇଜ୍ ଉପରେ ଲଗେଇଲି, ଯେହେତୁ ଟିକେ ହ୍ୱାଇଟ୍ର ସିମରି ସାଇନ୍ ଆସିବ ନୋଜ୍ ଉପରେ। ଫ୍ୟାନ୍ ବ୍ରସ୍ ସାହାଯ୍ୟରେ ଏଇଟା ୟୁଜ୍ କରନ୍ତୁ, ଆପଣଙ୍କର ହାଇଲାଇଟର୍ଟା ବହୁତ ହି ଭଲ ଲାଗିବ। ଦେନ୍ ମୁଁ ଆଉ ଗୋଟେ I shadow ପ୍ୟାଲେଟ୍ରୁ ବ୍ଲାକ୍ କଲର୍ର ଆଇବ୍ରୋ, ବ୍ଲାକ୍ କଲର୍ କିମ୍ବା ବ୍ରାଉନ୍ କଲର୍, ଯେଉଁଟା ଆପଣଙ୍କର ଆଇବ୍ରୋ ସେଟ୍, ସେଇ ହିସାବରେ ନେଇକି ଆପଣ ବ୍ରୋଜ୍କୁ ଫିଲ୍ କରନ୍ତୁ। ଦେନ୍ ମୁଁ ଗୋଟେ ଲାଇନର୍ NYBର ନେଇକି ମୁଁ ଲାଇନର୍ I ଉପରେ ପ୍ଲେସ୍ କରୁଛି। ଆପଣ ଦେଖିପାରୁଥିବେ, ବହୁତ ସ୍ମୁଥଲି ୟୁଜ୍ କରନ୍ତୁ, କାରଣ ଏଇଟା ଟିକେ ମୋର ଶୁଖିବା ପାଇଁ ବହୁତ ଟାଇମ୍ ନିଏ। ଫୁଲ୍ ଫେସ୍ ମେକଅପ୍ ପରେ ମୁଁ ମେକଅପ୍ ସେଟିଂ ସ୍ପ୍ରେ ୟୁଜ୍ କରୁଛି। ମୁଁ କେବଳ ମାସ୍କାରା ୟୁଜ୍ କରୁନି, ସେଇଟା ଏଇଟା ସେଟ୍ ହେଲା ପରେ ମୁଁ ୟୁଜ୍ କରିବି। ଦେନ୍ ଏବେ ମୁଁ କାଜଲ ଟିକେ ଲୋୟର୍ ଆଇରେ ମୁଁ ପ୍ଲେସ୍ କରୁଛି, କାରଣ ମୋତେ କାଜଲ ଜଷ୍ଟ ଖାଲି ହାଲକା ଦରକାର। ମୁଁ ବେଶୀ ଡାର୍କ କରିନି କି ବେଶୀ ଟାଇମ୍ ନେଇନି ଏଥିପାଇଁ। ଆପଣ ଦେଖିପାରୁଥିବେ, ଜଷ୍ଟ ଖାଲି କର୍ଣ୍ଣରରେ ମୁଁ ୟୁଜ୍ କରୁଛି। ମୋତେ ଜିନିଷ ଠିକ୍ ଟାଇମ୍ରେ କିଛି ମିଳେନି, ଯେଉଁଟାକି ମୋତେ ବହୁତ ହି ଇରିଟେଟ୍ ଲାଗେ। ଦେନ୍ ଏବେ ମସ୍କାରା ମୁଁ ୟୁଜ୍ କରୁଛି ମେବଲିନ୍ର। ବେଲ୍ଟଟା ଆକ୍ଚୁଆଲି ଠିକ୍ ସେ ପ୍ଲେସ୍ ହେଉନି, ତ ସେଥିପାଇଁ ମୁଁ ଟିକେ ତାକୁ ସେଲୋ ଟେପ୍ ବଗେରା ଟ୍ରାଏ କରିବି, ୟୁଜ୍ କରିବି, ଯେମିତିକି ସେଇଟା ଭଲରେ ପ୍ଲେସ୍ ହେବ। ଏବେ ମୁଁ ମସ୍କାରା ୟୁଜ୍ କରୁଛି, ଦେଖିପାରୁଥିବେ, ଏଇଟା ମେବଲିନ୍ର, ଏଇଟା ବହୁତ ହି ଭଲ ଲାଗେ। ମୁଁ କେବଳ ମସ୍କାରା ଖାଲି ଲଗେଇବି, ବେଳେବେଳେ ବାହାରକୁ ପଳାଏ। ଦେନ୍ ଏବେ ମୁଁ ଲିପ୍କୁ କନସିଲ୍ କରିବି, ଯେହେତୁ ଯଦି ଆପଣଙ୍କର ଟିକେ ପିଗମେଣ୍ଟ ଥିବ ଲିପ୍ରେ, ମାନେ ଟିକେ ଡାର୍କ କଲର୍ ଥିବ, କିମ୍ବା ଆପଣଙ୍କର ଲିପ୍ ଯଦି ଭଲ ଥିବ, କିଛି ମାନେ ପ୍ଲମ୍ପି ଟାଇପ୍ର ନଥିବ, ତ ଆପଣ ବିନା କନସିଲ୍ରେ ୟୁଜ୍ କରିବେ। ବଟ୍ ମୁଁ ଟିକେ କନସିଲ୍ କରିକି ଲିପଷ୍ଟିକ୍ ଲଗେଇଲେ ତ ଲିପଷ୍ଟିକ୍ର କଲର୍ଟା ବହୁତ ହି ଭଲରେ ଆସେ, ତ ସେଥିପାଇଁ ମୁଁ ଟିକେ କନସିଲ୍ କଲି। ଦେନ୍ ଏଇଟା ଲିପ୍ ଲାଇନର୍କୁ ମୁଁ ପୁରା ଲିପ୍ସରେ ୟୁଜ୍ କରୁଛି। ଦେନ୍ ମୁଁ ଆଉ ଗୋଟେ ସୁଇସ୍ ବିୟୁଟିର, ସରି, ଏଇଟା ହଁ, ସୁଇସ୍ ବିୟୁଟିର ମୁଁ ଏଇଟା ଲିପଷ୍ଟିକ୍କୁ ନେଇକି ୟୁଜ୍ କଲି। ଏଇ ସେଟ୍ଟା ମୋର ଆକ୍ଚୁଆଲି ମନେ ନାହିଁ, ଆପଣଙ୍କୁ କହିଦେବି ପରେ କେତେବେଳେ। ଏଇଟା ମୁଁ ଦେଖେଇଥିଲି ଆକ୍ଚୁଆଲି ଲାଷ୍ଟ ମୋର ଭିଡ଼ିଓରେ।
ଦେନ୍ ଆଉ ଗୋଟେ ନାଇକାର ଗୋଟେ ରେଡ଼୍ ମରୁନ୍ ଟାଇପ୍ର କଲର୍କୁ ମୁଁ ନେଇକି ତା ଉପରେ ପ୍ଲେସ୍ କଲି। ଦେଖିପାରୁଥିବେ କଲର୍ଟା। That's all. ମୋତେ ଲାଗୁଛି ମୋର ଆଜିର ମେକଅପ୍ ଏଇଠି ହିଁ ମୁଁ ସାରିଦେବି, ଭଲ ହେବ। ଦେନ୍ ମୋ ଭଉଣୀ ଆସିଥିଲା ଘରକୁ। ମୁଁ ତାକୁ କହୁଥିଲି ମୁଁ ବେଲ୍ଟ ଲଗେଇବି ନା ଲଗେଇବିନି, ତ ସିଏ ସଜେଷ୍ଟ କଲା ତୁ ଲଗାନି, ବଟ୍ ମୋର ଇଚ୍ଛା ଥିଲା ମୁଁ ଲଗେଇବି, କାରଣ ବେଲ୍ଟଟା ଲଗେଇଲେ ଟିକେ କ୍ଲାସି ଫିଲ୍ ହେଉଥିଲା। ଦେନ୍ ମୁଁ ଏଇ ଯେଉଁ ନେକ୍ ପିସ୍ଟା ଆଣିଥିଲି, ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି ଝୁମକାରୁ, ତ ସେଇଟାକୁ ୟୁଜ୍ କଲି। ଆଉ ସ୍କୁବି ଏବେ ଟିକେ ବହୁତ ଇରିଟେଟ୍ କରୁଥିଲା, ତ ତାକୁ ଟିକେ ବୁଲାବୁଲି କଲି।
So hey guys, this is my final look. ମୁଁ ଗୋଟେ ହେୟାର କ୍ଲିପ୍ରେ ମୋ ହେୟାରଟାକୁ ଇଏ କରିଛି। ମୋତେ ମାନେ ଆଉ କିଛି ମାନେ ଗରମରେ ମୋତେ ଯେମିତି ଲାଗୁଛି, ମୁଁ ଆଉ କିଛି ଲଗେଇ ପାରିବିନି। ମୋତେ ଆଉ ବହୁତ ଜୋର ଭୋକ ଲାଗିଲାଣି ମୋ ମେକଅପ୍ ହେବା ଭିତରେ। ତ ଭାବୁଛି ଯାଇକି ଜଲ୍ଦି ଖାଇଦେବି। ତ ଖାଇସାରିଲା ପରେ ଦେନ୍ ଫଟୋ ଆଉ ରିଲ୍ସ ବଗେରା କରିବୁ। ତ ମୁଁ ଯିବି ମୋ ଫ୍ରେଣ୍ଡସ୍ ଆଉ ଭଉଣୀମାନେ ସାଇଡ଼୍ରେ ଅଛନ୍ତି, ତାଙ୍କ ପାଖକୁ। ତ ଆପଣମାନେ ଦେଖିଥିବେ, ଏଇଟା ମୋ ଆଉଟଫିଟ୍। ମୁଁ ବାସ୍ ଖାଲି ଗୋଟେ ବେଲ୍ଟରେ ୟାକୁ ଟାଏ କରିଛି। ଆଉ ସ୍କୁବି ଜମା ଏକ୍ସାଇଟେଡ଼ ହେଉଛି, କାରଣ ମୁଁ ଜାଣିନି ବାବା ଆସିନାହାନ୍ତି। ସୋ ୟା, ମୁଁ ଭାବିଛି ହେୟାରଟା ଖୋଲିବି, ବଟ୍ ଗରମରେ ମୋ ଦ୍ୱାରା ହେଉନି। ଆଉ yeah, that's the final look. ଆଉ ମୁଁ ଯାଇ ଖାଇଦିଏ। ମୁଁ ଆପଣଙ୍କୁ ଦେଖାଉଛି ଆମର ଆଜି କ'ଣ ହେଇଛି। ଆକ୍ଚୁଆଲି ମାଛ ହେଇଛି ଆଉ ଅଣ୍ଡା ହେଇଛି, ମାନେ ଚିକେନ୍ ହେବାର ଥିଲା, ମୁଁ ମନା କଲି, ମୋର ଇଚ୍ଛା ନାହିଁ ଖାଇବା ପାଇଁ ବୋଲି। ସୋ ଅଣ୍ଡା ଆମଲେଟ୍ ମୋ ପାଇଁ ହେଇଛି ଆଉ ମାଛ ହେଇଛି ଗୋଟେ। ଗଡ୍ ବ୍ଲେସ୍ ମି। ତ ଗୋଟେ ଅଣ୍ଡା ଆମଲେଟ୍, ଗୋଟେ ଫିସ୍। ଖାଇସାରିଲେଣି ଦୁଇ ଜଣ ଆମର। ଫିସ୍, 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 ଫିସ୍। ଏଠି ଭଜା ଅଛି। ଆଉ ସକାଳେ ହେଇଥିଲା ମଟର ତରକାରୀ, ଚକୁଳି ପିଠା। ଏବେ ଦେଖନ୍ତୁ ସ୍କୁବି, ଗୁଡ୍ ବୟ। ସେ ଆଜି ମାଛ ହେଇଛି ନା, ତାର ଆଜି ମାନେ ତା ସାତ୍ୱିକ ଆହାର ସେ ଖାଏ। ଦେନ୍ ଆଜି ତାର ସାତ୍ୱିକ ଆହାର ଛାଡ଼ିଯିବ, ମାଛ ଖାଇବ। ହଁ,
ସୋ ମୁଁ ଏବେ ଛାତ ଉପରକୁ ଯାଇଥିଲି। ଏତେ ଗରମ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଓଦା ହେଇଗଲା ଝାଳରେ। ମୁଁ ପଳେଇ ଆସିଲି, ଫ୍ୟାନ୍ ପାଖରେ ବସିଛି। ମୋ ଆୱାଜ ଆପଣଙ୍କୁ ଶୁଭାଯାଉନଥିବ, ତ ମୁଁ ଭଏସ୍ ପକେଇଦେବି। ଆଉ ମାନେ ଏତେ ଗରମ ହେଉଛି, ଫଟୋ ବି ଉଠେଇ
ସେଇଟା ଟିକେ ଇଏ କରିଦେଲେ, ତଣ୍ଟିଟା ଇଏ କରିଦେଲେ ବହୁତ।
ଇଏ କ'ଣ କରିବୁ? ତଣ୍ଟିଟା ଇଏ କ'ଣ କରିବୁ?
ଏବେ ଦେଖ ତମର।
ମୁଁ ପିଇବିନି ସେଗୁଡ଼ା। ଡବଲ ଗ୍ଲାସ୍ ଅଛି, ଡବଲ ନା ସିଙ୍ଗଲ?
ଡବଲ।
ଡବଲ ଅଛି।
ଚିୟର୍ସ କର, ଚିୟର୍ସ।
ମୁଁ କହିଲାନି, ଆମେ ଥମ୍ସଅପ୍ ମିଶେଇ ପିଉ।
ଦିଦି ଘରେ ଆସିଲେ।
ଚିୟର୍ସ। ଆରେ ସମସ୍ତେ ଧରେ, ଏକାଥରେ କରିବା।
ସମସ୍ତେ।
ହୁଁ।
ପିଇ ଦଉଛୁ କଣ ଏକାଥରେ ଗୋଟେ ଗୋଟେ ସରିଗଲେ।
ଆରେ ଆମେ ଥମ୍ସଅପ୍ ମିଶେଇ ପିଉ।
ହେଇଗଲା, ସବୁ ଧରିଦେଲ?
ନା, ଥମ୍ସଅପ୍ ମିଶେଇ ପିଉ।
ହଉ ଦିଅ, ଧର, ଚିୟର୍ସ କର। ହଁ, ସେ ଖାଇସାର।
ଥମ୍ସଅପ୍ଟା ମିଶେଇ
ଚିୟର୍ସ, ଚିୟର୍ସ। ଆଣ ଆଣ, ପାଖକୁ ଆଣ। ଚିୟର୍ସ। ରୁହ।
दर्द से
ଗୁନ୍ଦୁରେଇଲେ। ବାବୁ ଠିକ ଟାଇମରେ କହିଲା।
जाता है मेरा यारा।
ସରିଲା।
कभी ना रहा किसी से कम।
ସରିଗଲା ଗୀତ, କମ୍ପ୍ଲିଟ।
उम्र सारी साथ है।
ଓକେ, ହରେ ତମମାନଙ୍କ ଗ୍ରୁପ ଲଗାଅ। ହଁ, ମାନେ ମୁଁ ଗୋଟେ ଭିଡିଓରେ କହୁଛି। ଆରେ ଆରେ, କଣ ବେ ତମେ ଗୀତ ଶୁଣିକି କଣ ସବୁ କରୁଛ?
ହଁ, ମୁଁ କହୁଛି, ମତେ ଟିକେ ଟାଇମ୍।
ହଁ, ଦଉନୁ, ଟିକେ ଟେଷ୍ଟ କରିବା।
ହରେ
ତମେ କାଇଁ ଗାଉଛ? ସେ ତାଙ୍କ
बन गए तुम मेरे आसमां, मेरी ज़मीं बन गए, हाँ हंसी बन गए, हाँ नमी बन गए, तुम मेरे आसमां, मेरी ज़मीं बन गए।
A alphabet A.
आलू है पानी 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 पानी।
ବବୁଲର ହୁକ୍ ଷ୍ଟେପ୍ ଥିଲା ଏ ଗୀତରେ, ନାଚୁଥିଲା ନା ବବୁଲର। ଏଇ ଭିଡିଓଟା ମୋ ପାଖରେ ଅଛି, କିଏ ଦେଖିବାକୁ ଚାହିଁବ କହିବ।
ସାନି ସାନି ପାନି ପାନି।
ଦେଖ, ସେ କେମିତି କଥା କହିଲା।
खटखटाई मोल।
ठंडी ठंडी रे।
I wanna party.
उसे ना अब लेट हो।
म्यूजिक चला दो शुरू। कौन भूल बहुत बोतल पिला दो मुझको बस मेरी आज ब्लू है पानी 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 और दिन भी सनी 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 सनी। नी ଇ ରେ ତ ଇ ରେ ଏବେ ତମ ତିନି ଜଣଙ୍କ ବି ଜାଣିଛି।
ନ ନା ଚୋପା ଇ ମତେ ୟ କରିଦେଲ, ନିଜର ଇ ନ କରିଦଉଛନ୍ତି।
ସନି ସନି।
ଇ। ସନି।
ଇ ବା।
ସନି।
ସେମିତି ବାହାର କଲେ ତ ୟ, ସେଟା ୟ ହଉନଥିଲା।
କୋଉ ସେଟା ୟ ହଉଥିଲା?
ନା, ୟ ହଉନଥିଲା।
ହଁ, ଯୋଉ ଇ ରେ ଗା ଗା ଗୋଟେ ହେଇଯା ମିଳିଯିବ ବସିକିନା। ହେଇଗଲା। ମୋର ଯାହା ଉପରେ ଏତେ ଭରସା ଥିଲା ଗାଉ। କଣ ମୋର ମନେ? ହଁ, ଇ ରେ ଗା। ଇଲୁ ଇଲୁ ଇଲାଲା ଏଇଆ କି ମାଇଲା ଇଲୁ ଇଲୁ ମୁଁ ଜାଣି ଏଇ ଟୋକା ଚମକିଲା ପୁଅ ବଡ଼ ଚଗଲା କଣ ମୋର ମନେ ବି ତାପରେ କଣ ଗଲା।
ଆମର ଲରେ
କଣ ତମର ଏତିକିରେ ସରିବ?
ହଁ, ଦି ପଦ କାଫି।
ହଁ, ସେଇଟା ଗୋଟାଏ ଲାଇନକୁ ତିନି ଥର ଗାଇଲ।
ଲରେ ଗା।
ସେଟା ହବନି।
ହଁ, ହବ ହବ ହବ।
ଗୋଟେ ପଦ ବୋଲ।
ସାଧବ ବହୁଲ।
ସାଧବ ନୁହଁ।
ଲାଲ ଟୁକୁ ଟୁକୁ ସାଧବ ବହୁଲ।
ସରିଗଲା। ଏ ଆଡ଼େ ଦେ, ଆଡ଼େ ଦେ।
ଖାଇବା ପରେ ବିଧାନ।
ଆଡ଼େ ଦେ।
ଆହୁରି ଥଣ୍ଡା ବାକି ବଳି ଯିବ, ଆରାମସେ ହବ।
ଆଡ଼େ ଦେ, ଆଡ଼େ ଦିଅ। ଆଉ ସବୁ ଏଇ ବସି ସବୁ ମୁଁ
ନିଜେ ପିଉଛୁ ଆସି ଦେଖୁଛନ୍ତି।
ଲାଲି ହରଖ ବାଲି।
ତାପରେ ଲ ଲ ଲାଲି ନୁହେଁ, ନାଲି ସେଇଟା।
ଲ।
ଲ।
ଲବଙ୍ଗ ଲବଙ୍ଗ।
ଲ ତ ହଉଛି, ଲବଙ୍ଗ ହଉଛି ନା।
ଲବଙ୍ଗ ତ ଗୀତ ଥିଲେ ସିନା।
ନଉନୁ।
ଲରେ ତ ଲଡୁ ବି ହବ କିଛି ନାହିଁ।
हाय रे तेरी लाल चुनरिया।
ହାୟ ରେ ତେରି
ଲାଲ ଚୁନରିଆ।
ନାଇଁ ରେ ତେରି ଲାଲ ଚୁନିଆ।
କହୁଛି ନାଇଁ ରେ, ଲରେ ନାଇଁ ରେ, ଲରେ ଗା ଗା।
ଅଛି।
ରୁହ ରୁହ, ସେମାନେ ସିଦ୍ଧାନ୍ତ।
ଆପଣ ଦେଖିପାରୁଥିବେ, ମୋ ଦିନଟା ତ ଏମିତି ଯାଇଥିଲା। ଦେନ୍ ରାତିଟା ପିଲାମାନଙ୍କ ସହିତ ମୋର ଏମିତି ମସ୍ତିରେ ଗଲା। କୋଲ୍ଡ ଡ୍ରିଙ୍କସ୍ ଆଉ ନୁଡ଼ଲ୍ସ ବଗେରା ଖାଇକି ଆମେ ଏନ୍ଜୟ କଲୁ ଅନ୍ତାକ୍ଷରୀ ଖେଳିକି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଫର୍ଷ୍ଟ ରଜର ରାତି। ଦେନ୍ ମୁଁ ଆପଣଙ୍କୁ ସେକେଣ୍ଡ ରଜ ବି ଦେଖେଇବି କେମିତି ମୁଁ ସେଲିବ୍ରେଟ୍ କରୁଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଏଇ ସିଦ୍ଧାନ୍ତ ବବୁଲ ଉପରେ ମୋର ଡାଉଟ୍। ଏ ଜରି ପୁରେଇଲା ଏଥିରେ। ଆଉ ତମର କାଢିନ?
ସେ ଆମ ସହିତ।
Chowmein roll, chowmein roll. ଯାହା ହଉ, ଗୋଟେ ଜଲ୍ଦି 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 ଆମର ଗୋଟେ ହେଇଗଲା ପାର୍ଟି। ଆଉ ହଁ, ମାନେ ଯାହା ଜଲ୍ଦି ଜଲ୍ଦି ହବ ସେଟା ସାଙ୍ଗେ ସାଙ୍ଗେ ମାନେ ହବ ନାଇଁ କି କ୍ୟାନସଲ୍ ହବାର ଚାନ୍ସ ନାହିଁ।
ପ୍ରି ପ୍ଲାନ୍ଡ ଗୁଡ଼ା କ୍ୟାନସଲ।
ହୁଁ।
ହଁ।
Hey guys, good morning and happy Raja Sankranti. ଆପଣମାନଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କେତେ ଗୋଟେ ଥିଲା, 800 କେତେ ଗୋଟେ ଥିଲା, 700 ସମଥିଙ୍ଗ ନେଲା। ଭଲ ଲାଗୁନି ବା? ତମେ ଦେଖ, ବ୍ଲୁ କି ଗୋଟେ ବ୍ଲାକ୍ ରଙ୍ଗ। ଆହୁରି ଅଛି ଜାଗା। ବଡ଼ ବେଲା କୋଉଠି ଆଣୁଥିବ? ସ୍କୁବି କୁଆଡ଼େ? ସେ ଘରକୁ ଏ ସେପଟେ।
ବାବା ସକାଳୁ ସକାଳୁ ପଣସ ବସିକି କାଢ଼ୁଛନ୍ତି। ତ ଏଇଟା ଆମ ଘର ସହିତ ସାଇଡ଼୍ ଯେତିକି ବି ନେବର ଅଛନ୍ତି, ସମସ୍ତଙ୍କୁ ଦିଆହେବ। ଆପଣ ଦେଖିପାରୁଥିବେ କେତେ କ୍ୱାଣ୍ଟିଟି ହେଲାଣି।
କୁବି କୁବି କୁବି। ସେ ବି ଶୋଇଛି ବୁଲି ବୁଲି। ସକାଳ 4ଟାରୁ ଉଠି ଏବେ ଶୋଇଛି ଆସିକି ଟାଉଟର ସାରା। ସୋ ମୁଁ ପୁରା ଆଜି ଭଲରେ ଗାଧେଇକି ପଳେଇ ଆସିଲି। ମୋର ଟାୱେଲଟା ପାଇଲି ତ ମାଆର ନାଇଟିଟାକୁ ମୋ ମୁଣ୍ଡରେ ବାନ୍ଧି ଦେଇଛି। ଲାଗୁଛି ଯେମିତି ଗୋଟେ ଟର୍ବାନ୍ ଭଳିଆ ଦେଖାଯାଉଛି। ସୋ ୟା, ମୁଁ ଗାଧେଇ ପାଧେଇ ଆସିଗଲି ଆଉ ଏବେ ଖାଇବି। ଖାଇସାରିଲା ପରେ ମୋର ରେଡ଼ି।
ହେବି।
ତ ଏଇଟା ମୁଁ ଆଜି ପାଇଁ ପିନ୍ଧୁଛି ଆଉ ଯାଉଛି ଏବେ ଖାଇବା ପାଇଁ। ଟିଭିଟା କନେକ୍ସନ୍ କରିଛି। ଆକ୍ଚୁଆଲି ଟିଭିରେ ମ୍ୟୁଜିକ୍ ଟିକେ ଶୁଣିବା। ଗାଇସ୍, ତ ମୁଁ ଏବେ ଯାଉଛି ଟିକେ ଗ୍ରସରୀ ସପ୍। ଆକ୍ଚୁଆଲି ମାଆର କ'ଣ ଜିନିଷ ଟିକେ ଦରକାର ଥିଲା, ବାବା ପଳେଇଛନ୍ତି, ଆକ୍ଚୁଆଲି ମନେ ନାହିଁ ତାଙ୍କର। ତ ମୁଁ ଯାଉଛି ଆଉ ମୁଁ ଆସିକି ଆପଣଙ୍କ ସହିତ। ଏଇଟା ହେଉଛି ଆଜିର ମୋର ରଜ ସଂକ୍ରାନ୍ତିର ଆଉଟଫିଟ୍। ଆଉ ଏଇଟା ନୁହେଁ, ବଟ୍ ଆଉ ଗୋଟେ ଅଛି, ମୁଁ ସେଇଟା ପିନ୍ଧିକି ଆସିଲେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ପାଗ ଆଜି ବଢ଼ିଆ ଦେଇଛି, ଖରା ଖରା ଛାଇଛି ସବୁ। ମୁଁ ବାସ୍ ଲିପଷ୍ଟିକ୍ ଟିକେ, କାଜଲ ଆଉ ଚିକ୍ରେ ଟିକେ ଲିପଷ୍ଟିକ୍ ଲଗେଇକି ଟିକେ ବ୍ଲସ୍ କ୍ରିଏଟ୍ କରୁଛି। ଯାଉଛି ଟିକେ ଏଇ ଯେଉଁ କଲୋନୀରେ ବଢ଼େଇଗଲେ ଭଉଣୀମାନେ ଟିକେ ଅଛନ୍ତି, ତାଙ୍କ ସହିତ ଟିକେ ଫଟୋ ସୁଟ୍ କରିବାକୁ। କୁଆଡ଼େ ଗଲେ ସବୁ? ସବୁ ମୁଁ ଦେଖାଉଛି।
हाँ, तो ये कौन मिला? ये मेरा भाई है, ये मेरी बहन है, ये होती लिट्टी और ये ये लिट्टी है, ये कुमकुम दीदी है। हम दोनों रज सेलिब्रेशन कर रहे हैं।
ଏଇ କୁନକୁନି ତାକୁ।
ଇଏ ପୁରା ତୁ ମନ୍ଦିର ଯାଇଥିଲୁ ନା କ'ଣ? ଓହୋ ହୋ, ମା ବି ଆଜି ଯାଇଥିଲେ ଯେ ମୁଁ କିନ୍ତୁ ସିନ୍ଦୁର
ନିହାତି ଯିବା କଥା ସେ ମନ୍ଦିର ଟିକେ।
ଯାଆନ୍ତି। ଲିଟିର ନୂଆ ଡ୍ରେସ୍ ଟିକେ ବୁଲିଯା ଏମିତି ଟିକେ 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 ଏମିତି। ହଁ, ଟିକେ ଚାଲି ଆସେ, ଆଗରୁ ପଛରୁ ଚାଲି। ଏଇଟା ସବୁ ଗୋଟେ ଗୋଟେ କୋଉଥିରେ ପକେଇବାକୁ ଭଲ ଲାଗିବ। ବୋପା ଚାଲି ରେ ତୋର ପଦ୍ମ ଫୁଟେ, କଣ ହସରୁ ଯୋଉ। ହଁ, ହେଲା।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ये सब बहुत रोमांटिक है। अपनी पसंदीदा पोएट के नक्श कदमों पर चलना। किसी को भनक नहीं होगी, ना पंछियों को, पेड़ों को। अगर इंसान खत्म भी हो गया, खुद प्रकृति थी और वो
बात है कि अब कहेगी जो खत्म हुआ सो हुआ।
अब तुम्हें सारा टीसडेल की पंक्तियां कैसे याद है? लड़कियों को इम्प्रेस करने के लिए याद की थी।
ଏବେ ଆସି ଇଭିନିଂ ହେଲାଣି ଆଉ ଆଈଙ୍କର ମନେ ପଡ଼ିଲା, ନାଇଁ ଆମେ ଅଳତା ଲଗେଇଦେବି, ମୁଁ ଅଳତା ଲଗେଇଦେବି, ଲଗାଅ ଲଗାଅ, ଦିନ ଯାକ ଲଗାଅ। ତ ମାଆକୁ ଆଉ ମୋତେ ସେ ଅଳତା ଲଗେଇ ଦେଇଥିଲେ। ଦେଖିଥିବେ କେତେ ସୁନ୍ଦର ସେ ଲଗାଉଛନ୍ତି।
ହଁ, ନାଚ।
ଏଠିକୁ।
ମାନେ ନର୍କରେ ପଡ଼ିଲା ଭଳିଆ ଲାଗୁଛି।
ଇଭିନିଂ ଟାଇମ୍ ଥିଲା, ତ ସେଥିପାଇଁ ଆମେ ସମସ୍ତେ ବାହାରିଲୁ ଟିକେ ଚାଲ ଯିବା ମାର୍କେଟ ଆଡ଼େ ବୁଲି ଆସିବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବା। ତ ସେଥିପାଇଁ ଚାଲିଲୁ ଆମେ ସମସ୍ତେ। ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଏବେ।
ମୋର ହେଉଛି କ୍ଷୀର ବିସ୍କିଟ୍। ସେ କଲୋନୀରେ ଗୋଟେ କୁକୁରଟେ ଅଛି, ତାକୁ ଆକ୍ଚୁଆଲି ଦୁଇ ଚାରିଟା କୁକୁର ଆଟାକ୍ କରି ତା କାନ ପାଖକୁ ଟିକେ ଖଣ୍ଡିଆ କରିଦେଇଛନ୍ତି।
ମୁଁ ତାକୁ ଟିକେ ଖାଇବା ଟିକେ ନେଇକି ଯାଉଛି, ସେ ଧକଉଛି ଆକ୍ଚୁଆଲି। ବୁଝନ୍ତି ଆଉ ମୋ ପାଖରେ ବେଟାଡିନ୍ ବଗେରା କିଛି ନାହିଁ ନା, ଲଗେଇ ଦେଇଥାନ୍ତି। ଖାଇଦେ ନେ। କ୍ଷୀର ବା ଖା। ନେ। ଖା। କେମିତି ଥରୁଛି ଦେଖୁଛୁ? ଉଡ଼େ ଉଡ଼େ, ମୋ ହାତରୁ ବିସ୍କୁଟ ନେଲୁ। ଏ ଭାଙ୍ଗି ଗୋଟେ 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 ପକେଇଲୁ, ଯେତିକିଟା ଖାଇବୁ ନହେଲେ ଆଉ ଟିକେ ପକେଇଦେବା ପରେ। ନେ, ଡର ନେ। କୁକୁର ହେରିକା ଖାଆନ୍ତି, ହାତରେ ଖାଆନ୍ତି। କୁବିକୁ ମୁଁ କ'ଣ ହାତରେ ଖାଉଛି? ନେ, ସେ ବୋଉ ପଡ଼ିଯାଉଛି
କି? ହଁ।
ବାଲି ଫାଲି ନେଉଛନ୍ତି, କୁର୍ମି ଭୋଗ ହେଉଛି। ଆଉ ଗୋଟେ ପକେଇଲେ, ଟାଣ ଟାଣ ବାଲି ପକେଇଲେ ମେଲ୍ଟ ହେଇଯାଉଛି।
ତାକୁ ଦେଇଦେବ।
ଆଉ ଗୋଟେ ବଡ଼ ବେଲା ଭଳିଆ ନେଲେ ପାଣି ତା କାନ ପାଖରେ ଅଛି। ବେଟାଡିନ୍ ଥିଲେ ସେ କାନ ପାଖରେ ମାରି ଦିଅନ୍ତୁ।
ଅଛି।
ଏଇ ଜାଗାଟା କେମିତି ହେଇଯାଇଛି ସାର୍। ଅଛି ତମର?
ଅଛି।
ଶୁଣେ।
ଶୁଖିନି, ଦେଖିଲୁ, ଦେଖାଯାଉଛି ବ୍ଲଡ ସେଠି।
ମାଂସଟା ଦେଖାଯାଉଛି। ତାକୁ ଆଜି ପୁରା ଗୋଡେଇଥିଲେ ବା, ମାନେ ଏତେ ଜୋର ଆଇଲେ, ମୁଁ ସେ ହୁଡ଼େଇଲି ବୋଲି ସେ ପଳେଇଲେ। ମୁଁ ଗୋଟେ ଭାବିଲି ମାନେ କିଛି ହେଇନି ବୋଧେ, ସେ ବ୍ଲୁଟା ମାଟିଆଟା ଜଗିଥିଲା, କିନ୍ତୁ ଦେଖିଲା ବେଳକୁ
ମାଟିଟା ଛେରି ଦେଖିକି ସ୍କୁବି କେମିତି ହେଇଗଲା।
ସ୍କୁବି ସିଏ ମାନେ ସ୍କୁବି ପୁରା ଘରେ ପୁରା ମାନେ ପାଗଳ ଭଳିଆ ହେଇଗଲା, ବୁଝିପାରିଲୁ? ସେ ଖାଲି ତଳକୁ ଆସିବ ବୋଲେ କବାଟ କଣା ଯୋଉ ହେଇନି, ତା ଭିତରେ ବାହାରିକି ପଳେଇଲା। ମୁଁ କହୁଛି କ'ଣ ଏମିତି ପଳେଇ ଯାଉଛି ସେ?
ଓହୋ, ଆଜି ଖରାବେଳେ ହଉଥିଲେ।
ହଁ ବା, ଖରାବେଳେ। ସେଇଠୁ ମୁଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, ନ ହୁଡ଼େଇଲେ ନ ହୁଏ, ଆକୁ ନହେଲେ କାମୁଡ଼ିକି। ଯିଏ ଝିଅ ପିଲାଟା ନା, ସେ ଗୋଡଉଛନ୍ତି ପୁରା ତିନି ସାତଟା ଖଣ୍ଡେ କୁକୁର। ମାକୁ ଦେଖିବୁ ଗଲୁ ହେଲେ କ'ଣ ଟିକେ ଗୋଡ଼େଇ
ସେଠି ଯୋଉ
ମାଟି କି କ'ଣ ଗୋଟେ କୋଉଠି କ'ଣ ପଡ଼ୁଛି ଆଉ। ନେ, ହଁ, ଧ୍ୟାନ ଦେଲୁ। ବିସ୍କୁଟ ସରିଗଲା? ଆଉ ନଥିଲା, ଆଉ ନେଇ ଯାଇଥିଲେ ହେଇଥାନ୍ତା।
Hey guys, happy Raja to all of you. Actually ଆଜି ଶେଷ ରଜ ହେଇଗଲା, ଦେଖୁ ଦେଖୁ 3 ଦିନ କୁଆଡ଼େ ପଳେଇଲା। ଆଉ ତ ମୁଁ ଉଠି ସାରିଲି। ଆକ୍ଚୁଆଲି ଆଜି ସ୍କୁଲ ବହୁତ ଜଲ୍ଦି ଉଠିଗଲା, ମୋତେ 5ଟା ରାତିରେ ବହୁତ ହି ନିଦ ଲାଗୁଛି ମୋତେ। ତ ଟିକେ ମୁଁ ଉଠିକି ଭିଡ଼ିଓ କଣ୍ଟିନ୍ୟୁ କରିବି।
ବୋର୍ ହେଉଥିଲି ତ ଟିଭି ଦେଖୁଥିଲି। ବାବା ଯାଇଛନ୍ତି ମଟନ୍ ଆଣିବାକୁ। ମୋ ଫ୍ରେଣ୍ଡ ଆଜି ଆସୁଛନ୍ତି ଆକ୍ଚୁଆଲି ଘରକୁ, ତ ସେଥିପାଇଁ ଆଉ ଆମ ଫ୍ୟାମିଲି ପୁରା ସମସ୍ତେ ଗେଟ୍ ଟୁଗେଦର୍, ସେଥିପାଇଁ ଆଜି ମଟନ୍ ଆସୁଛି।
କାହିଁକି ଗରମ ହେଉଛି? ଯାଇଥିଲି ପାମ୍ପଡ଼ ଆଣିବାକୁ ଘର ପାଖରେ ଦୋକାନ।
ଟାଇମ୍ ଟିକେ ଥିଲା ମୋ ଫ୍ରେଣ୍ଡ ଆସିବା ଭିତରେ, ତ ସେଥିପାଇଁ ଆମେ ଫଟୋ ସୁଟ୍ ଆଉ ରିଲ୍ସ ବଗେରା ବନାଉଥିଲୁ।
ଆଜି ମତେ ଭିଡ଼ିଓ ଗୋଟେ ଧରୁନୁ।
କ'ଣଟା କରିବ?
ମାନେ ଆର ମୋର ଏମିତି ଗୋଟେ ଠିଆ ହେଇଯା।
ହଁ।
ଆସିଲା, ଭଲ ଲାଇଟିଂ ଅଛି।
ଫଟୋ ଭିଡ଼ିଓ ସୁଟ୍ ତ ଚାଲି ରହିବ। ଆପଣ ଦେଖୁଥିବେ, ଏଇଭଳିଆ ଚାଲିଛି ଆମର। ଏଥର ଆମେ ରଜ ଦୋଳିର ମଜା ପାଇପାରିଲୁନି, କିନ୍ତୁ ରଜ ପାନ ଖାଇଛୁ, ବଟ୍ ତାର ମୁଁ ଭିଡ଼ିଓ କି କ୍ଲିପ୍ କିଛି ପକାଇ ପାରିଲିନି। ଆପଣ ପାନ ଦୋଳି ଉପରେ ଆପଣଙ୍କର କ'ଣ ଆଜି ଏକ୍ସପିରିଏନ୍ସ ରହିଛି, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବେ।
ଆଦୁ ଆଦି ସେଠି ନୂଆ ଡ୍ରେସ୍ ପିନ୍ଧିଥିଲେ, ଆହୁରି ଜଳିଥାନ୍ତେ ସବୁ। କେମିତି ବୋବଉଛି?
ଆଜି ଘରେ ମଟନ୍ ପ୍ରିପାରେସନ୍ ଜୋରଦାର ଚାଲିଛି। ସ୍କୁବି ବି ତା ମଟନ୍ ବାସ୍ନାରୁ ହିଁ ଜାଣିଦିଏ। ଆଉ ତ ଏଠି ମୋର ପ୍ଲେଟ୍ରେ ଥୁଆ ହେଇଛି, ଯାହାର କି ମୁଁ ଚାଖିକି ଟେଷ୍ଟଟା ଜଣେଇବି।
ମୋ ଗାଲରେ ଗୋଟେ କ'ଣ ଲାଗିଗଲେ।
ଇଏ ହେଉଛନ୍ତି ମୋ ଆଈ, ଅଛନ୍ତି ଆମ ଘରେ ଏବେ। ବହୁତ ଭଲ ଲାଗନ୍ତି ମୋତେ।
ଝରି ପଡୁଛି।
ଦାନ୍ତର ସାଇଜ ହେଇଗଲା ନା, ଦେଖିବେ ବେଡ଼ ମେଡ଼ କଣ ହେଇଗଲା। ଆଉ ବୟସ ହିସାବରେ ଆଉ ଏଠି ଉପରେ ହେଇଛି, ଉପରେ ହେଇଛି, ଆଗ ଅଛି, ଆଗ ଦେଖିବେ।
ତା ନାଞ୍ଜଟା ଭଲ ପିଞ୍ଛ ଭଳିଆ। ଓ ଗଡ୍ ଗଡ୍, କି ଗରମ ଆଜି!
ମୋ ଫ୍ରେଣ୍ଡ ଆସିଲେ କଟକରୁ ଆଉ ସେ ମିଠା ଆଣିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଡେଲିସିୟସ୍ ମିଠା।
हाय हाय, इतना सुकून।
କଟକର। ଆଉ ବହୁତ ହି ଗରମ, ସେ ଗଲେ ଆଉ ମୁଁ କିଛି ବି ସୁଟ୍ କରିପାରିଲିନି ଭିତରେ। ମୋବାଇଲ ଆକ୍ଚୁଆଲି ଚାର୍ଜ ନଥିଲା। ଆଉ ମୁଁ ଯାଉଛି ଏବେ ମିଠା ଆପଣଙ୍କୁ ଦେଖାଉଛି। ୱେଟ୍, ମୁଁ ଯାଉଛି। ମିଠା ଏଇଟା କ'ଣ ମାଲପୁଆ ବୋଧେ। ଦେନ୍ ଏଇଟା କ'ଣ ଦେଖିବା। ୟମି। ଏଇଟା କ'ଣ ବଢ଼ିଆ ଟେଷ୍ଟି ଲାଗୁଛି। କୋଲକାତା ସୁଇଟ୍ସ ବହୁତ ହି ଟେଷ୍ଟି ସବୁ ଜିନିଷ ରଖନ୍ତି। ଦେନ୍ ଏଇଟା ଗୋଟେ କାଇଣ୍ଡର ମିଠା। ଦେନ୍ ଏଇଟା ଗୋଟେ କାଇଣ୍ଡର। ଓ, ମୋ ଫେଭରେଟ୍ ଆଣିଛନ୍ତି, ମିଠା ଦହି ରସାବଳି, ରାବିଡ଼ି। Rabri, rabri is my favourite. ଆଉ ଗୋଟେ ମିଠା ଦହି ବି ସେ ଆଣନ୍ତି, ବହୁତ ହି ଟେଷ୍ଟି ଲାଗେ ସେଇଟା। So these are the sweets and this is ମୋ ଫେଭରେଟ୍। ମୁଁ ପେଟ ପୂଜା ପାଇଁ ଆସିଛି ମିଓ ମୋରରୁ। ମୋର ଇଣ୍ଟରନେଟ୍ ହେଉଛି ଫେଭରେଟ୍, ଇଣ୍ଟରନେଟ୍ ଫେଭରେଟ୍। ମୁଁ ଦେଖେ ଇଣ୍ଟରନେଟ୍ ଆସୁଛି ନା ନାହିଁ। ମୁଁ ଡ୍ୟାମ୍ ସିଓର ଆସିଥିବ ଇଣ୍ଟରନେଟ୍। ଦେଖନ୍ତୁ, ଦେଖିଲେ? ୟାମି। ଇଣ୍ଟରନେଟ୍ ଆଗ, ବାସ୍ ବାସ୍, ଯାହା ମୁଁ ଖାଏ ସବୁ ଆସିଛି। ସୋ thank you. ଆଉ ଏଥିରେ ଆମେ ଖାଉଥିଲୁ, ଆକ୍ଚୁଆଲି ଆମର ବଳି ଯାଇଥିଲା, ସେଇଟା ରହିଯାଇଛି। ମୁଁ ତ ମିଠା ଗୁଡ଼ାକ ପ୍ୟାକ୍ କରିଦିଏ।
जनता माफ नहीं करेगी।